ଆପଣ ତ ଦେଖୁଥିବେ, ସବୁ ଦିନକୁ ଦିନ ବହୁତ ଯୁବାମାନେ ଆମ ସାଙ୍ଗେ ଯୋଡ଼ି ଆସୁଛନ୍ତି। ଆମେ ସବୁ ଯୁବା ଯଦି ୟୁନାଇଟ୍ ହେଇଯିବୁ ବୋଲେ ଆମ ତାକତକୁ କେହି ହରେଇ ପାରିବେ ନାହିଁ। ତ ଆଶା କରୁଛୁ ଆଗକେ ଆଉ ବି ଯୁବାମାନେ ଆମ ସାଙ୍ଗେ ଯୋଡ଼ି ହେଇକିନା ଆମ ସଂଗଠନକୁ ଆଉ ଷ୍ଟ୍ରଙ୍ଗ କରିବେ।
ଯେହେତୁ ଦୀପାଲିଙ୍କ ପ୍ରଚାର ଚାଲିଛି, କ'ଣ କହିବେ, କେମିତି ପ୍ରଚାର ଚାଲିଛି?
ଦେଖନ୍ତୁ, ଦୀପାଲିଙ୍କ ପ୍ରଚାର ବହୁତ ବଢ଼ିଆ ଚାଲିଛି। ଲୋକମାନେ ବହୁତ ସମର୍ଥନ ଦେଉଛନ୍ତି, ଲୋକମାନେ ଆଶୀର୍ବାଦ ଦେଉଛନ୍ତି। ଖାଲି ଝାରସୁଗୁଡ଼ାର ଆଶୀର୍ବାଦ ଯଦି ଏମିତି ପଡ଼ିବ ବୋଲେ ଦୀପାଲି ନିଶ୍ଚୟ ବିଜୟ ହାସଲ କରିବେ।
ଆପଣ ଭାଇ ହିସାବରେ ଅଛନ୍ତି, କ'ଣ କହିବେ, କେମିତି ରହିଛି?
ଆପଣ କ'ଣ କହିବେ? ବିଜେପିର ଜଣେ ଯୁବ ନେତା ଆସିକି ଜଏନ୍ କରିଛନ୍ତି ଏବଂ ତାଙ୍କ ସହିତ ଶହ ଶହ ଯୁବକ ଆସିକି ଜଏନ୍ କରିଛନ୍ତି, ତେବେ ଏହା ଦଳର କିଭଳି ଭାବରେ ଶକ୍ତି ବର୍ଦ୍ଧନ କରିବ, ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ଆଶା କରୁଛି ଝାରସୁଗୁଡ଼ାର ସବୁ ଯୁବା ଆମ ସାଙ୍ଗେ ଯୋଡ଼ିବେ। ଆମ ସାଙ୍ଗେ ଯୋଡ଼ିକିନା ଏକତ୍ରିତ ହେଇକିନା ଆମେ ତାକତ ବନିବ ବିଜୁ ଜନତା ଦଳର। ଆଉ ମୋତେ ବହୁତ ଖୁସି ଲାଗୁଛି ଆଜି ମୋ ଭାଇ ଆମ ସାଙ୍ଗେ ଯୋଡ଼ି ହେଇକିନା ଆମ ତାକତଟା ବଢ଼େଇଲେ।
ବେଳେ ଏଥିରେ ଯୁବକ ସଂଗଠନ ହେଉଛନ୍ତି, ସଂଗଠିତ ହେଉଛନ୍ତି, କାହିଁକିନା ଯଦି ଆମେ ଦେଖିବା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ 20ରୁ 50 ବର୍ଷର ଭୋଟର ରହୁଛନ୍ତି 68%, ବେଳେ ସେଇଟାକୁ ଟାର୍ଗେଟ୍ କରୁଛନ୍ତି କି?
ଦେଖନ୍ତୁ, ମୁଁ ଗୋଟେ ଯୁବା, ମୋ ଭଉଣୀ ଯେ ପ୍ରାର୍ଥିନୀ ଅଛି ଦୀପାଲି ଦାସ ଗୋଟେ ଯୁବା। ଆମେ ଅଟୋମେଟିକଲି ଯୁବାକୁ ଆଟ୍ରାକ୍ଟ କରିବୁ। ଆମେ ଅଟୋମେଟିକଲି ଚାହିଁବୁ କି ଆମ ଯୁବା ସଂଗଠନ ବଢ଼ିବ। ଗୋଟେ ନୂଆ ଜେନେରେସନ୍ ଆସୁଛି, ଗୋଟେ ନୂଆ ଜେନେରେସନ୍ ଗୋଟେ ନୂଆ ହିସାବରେ କାମ ଚାଲିବ, ସେ ହିସାବରେ ଆମ ଆଶା ଅଛି।